ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଭଲ ଭାନୁ, ଭଲ। କହ, କାହିଁକି ଫୋନ କଲୁ?
ଗୋଟେ ଭଲ ଖବର ଦେବା ପାଇଁ ମୁଁ ତୋତେ ଫୋନ୍ କରିଛି।
ମୋ ଛାତି ଖାଲି ଥରୁଛି, ମୋ ସର୍ବାଙ୍ଗ ଉଠୁଛି ପଡୁଛି, ମତେ ଖାଲି ଏକ ଏକ ଲାଗୁଛି।
ମୋତେ ତ ଦୁଇ ଦୁଇ ଲାଗୁଛି।
ଜେଡି, ଏ କାର୍ଟୁନ ଦିଟା କିଏ?
ଏମାନେ ହେଉଛନ୍ତି ରାଜୀବ ଚୌଧୁରୀର ପୁରୁଣା କର୍ମଚାରୀ ବ୍ରଦର।
କୁଆଡ଼େ ଯାଉଛୁ ବଣ୍ଟି?
ଆଜି କାହିଁ ହଠାତ୍ ମୁଁ କୁଆଡ଼େ ଯାଉଛି ଜାଣିବାକୁ ଇଚ୍ଛା ହେଲା ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର। ଆଉ ସଂଗ୍ରାମ, ସବୁ ଭଲ ତ? Meet my new secretary Tushar Singh.
ନମସ୍କାର।
ନମସ୍କାର।
କୁହ ସଂଗ୍ରାମ, ତମ ୟୁନିୟନ ତରଫରୁ କିଛି ନୂଆ ଡିମାଣ୍ଡ ନାହିଁ?
ନାଇଁ କେମିତି ସାର୍, ବହୁତ ଅଛି।
ବେଳେବେଳେ ମୁଁ ଭାବେ ତମ ନାଁ ସଂଗ୍ରାମ ମହାନ୍ତି ନ ହୋଇ ଡିମାଣ୍ଡ ମହାନ୍ତି ହେବା ଉଚିତ।
ଆମ ପାୱାର ପ୍ଲାଣ୍ଟ କମ୍ପ୍ୟୁଟରାଇଜ୍ ହେଲା ପରେ ଯେଉଁ 7 ଜଣ କର୍ମଚାରୀଙ୍କୁ ରିଟ୍ରେଞ୍ଚ କରାଗଲା, ସେମାନଙ୍କର ଡ୍ୟୁ ତ ଏପର୍ଯ୍ୟନ୍ତ କ୍ଲିୟର ହେଲାନି।
କ୍ଷମା କରିବେ ସଂଗ୍ରାମ ବାବୁ, ସେମାନଙ୍କୁ ଠିକ୍ ରିଟ୍ରେଞ୍ଚ କରାଯାଇନି। ଆପଣଙ୍କ ୟୁନିୟନ ସହ ପ୍ରପର କନସଲଟେସନ୍ କରିବା ପରେ ଏବଂ ସେଇ 7 ଜଣ କର୍ମଚାରୀଙ୍କ ସହ ନେଗୋସିଏସନ୍ କଲା ପରେ ସେମାନେ ଭିଆର୍ଏସ୍ ନେଇଛନ୍ତି। ତେଣୁ ରିଟ୍ରେଞ୍ଚ ବୋଲି କହିବାଟା।
ମୁଁ ରିଟ୍ରେଞ୍ଚ ଶବ୍ଦ ୱିଥଡ୍ର କରୁଛି। ହେଲା ତୁଷାର ବାବୁ?
It's all right. ଆଉ ଡ୍ୟୁଜ୍ କଥା ଯେଉଁ କହିଲେ, ମୁଁ ନିଜେ ସେ
କେବେ ବି ଦିନେ ହରତାଳ, ଧର୍ମଘଟ, ତାଲାବନ୍ଦ ଏସବୁ କେବେ କରେଇ ଦେଇନାହାନ୍ତି। ଆଉ ଯେତେବେଳେ ଯେଉଁ ନ୍ୟାଯ୍ୟ ଦାବି ଆମେ ନେଇ ତାଙ୍କ ପାଖରେ ଉପସ୍ଥାପନ କରିଛୁ, ଯେତେବେଳେ ଯେଉଁ ଆମେ ଦାବି ନେଇ ଦେଇଛୁ, ସାଦରେ ଗ୍ରହଣ କରିଛନ୍ତି।
ସତରେ ଆମ ମାଲିକ ଦେବତା ଭଳିଆ ଲୋକ।
ହେଲେ ଗୋଟାଏ କଥା ମୁଁ ବୁଝିପାରୁନି ସଂଗ୍ରାମ ବାବୁ, ଏମିତି ଦେବତା ଭଳିଆ ଲୋକର ପୁଅ ଖୁନି ଆସାମୀ ହେଲା କେମିତି?
ସେ ବହୁତ କଥା ପିତବାସ, ସେ ବହୁତ କଥା। ମଣିଷ ଥରେ ଗୋଡ଼ ଖସେଇଲେ ତଳକୁ ତଳକୁ ଖସି ଚାଲେ। ଆମ ସାର୍ ବି ତାଙ୍କ ୟଙ୍ଗ ଟାଇମ୍ରେ ଗୋଟେ ଭୁଲ କରିଥିଲେ, ଆଉ ସେଇ ଗୋଟେ ଭୁଲ ପାଇଁ ତାଙ୍କ ପରିବାରରେ ସବୁ ବିଭ୍ରାଟ ହୋଇ ଚାଲିଛି। ଛାଡ଼, ଆମକୁ ସେଥିରୁ କ'ଣ ମିଳିବ? ସେ ଆମ ମାଲିକ ଆଉ ଆମେ ତାଙ୍କର କର୍ମଚାରୀ। ଯେତେ ଦିନ ଯାଏ ସେ ଆମର କିଛି କ୍ଷତି କରିନାହାନ୍ତି, ଆମ ପେଟରେ ଲାତ ମାରିନାହାନ୍ତି, କାହିଁ ତାଙ୍କୁ ଖରାପ ଲୋକ ବୋଲି କହିବା? ହଁ, ତାଙ୍କ ପରିବାର ଭଲ ମନ୍ଦ ତାଙ୍କର, ସେଥିରେ ମୁଣ୍ଡ ଖେଳିବା ଆମର କି ଦରକାର? ଆଉ ମୁଣ୍ଡ ଖେଳେଇବି ଆମେ କ'ଣ କରିପାରିବା?
ଭଗବାନ କରନ୍ତୁ ସାରଙ୍କ ପୁଅ ବଣ୍ଟି ବାବୁ ଭଲ ବାଟକୁ ଫେରି ଆସୁ।
ଆଚ୍ଛା ସଂଗ୍ରାମ ବାବୁ, ଏ ମୁଁ ଶୁଣିଲି ଆମ ବଣ୍ଟି ବାବୁ ଯୋଉ ଗୁଣ୍ଡାକୁ ମାରିଲେ, ସିଏ କାଳେ ରାହୁ ମଙ୍ଗରାଜର ଲୋକ।
ଆଉ ସେଇଥିପାଇଁ ରାହୁ ମଙ୍ଗରାଜ କାଳେ ବଣ୍ଟି ବାବୁଙ୍କୁ ମାରିବା ପାଇଁ ଛକିଛି।
ମୋତେ ସେସବୁ କଥା ପଚାରନି ଭାଇ, ମୁଁ ସେସବୁ କିଛି ଜାଣିନି। ଆରେ ତମେ ତ ଜାଣିଛ ରାହୁ ମଙ୍ଗରାଜ କେଡ଼େ ଦୁଷ୍ଟ, କେଡ଼େ ଦୁର୍ଦ୍ଦାନ୍ତ ଲୋକ। ତାଠୁ ଯେତେ ଦୂରେଇ ରହିବ ସେତେ ଭଲ। Hello, hello,
hello.
Rahu ବ୍ରଦରଙ୍କ ସେକ୍ରେଟାରୀ ଜେଡି କହୁଛି।
ଆଜ୍ଞା ନମସ୍କାର। ହଁ କୁହନ୍ତୁ।
ଆଗରୁ ତ ତୁମ ସହିତ କଥାବାର୍ତ୍ତା କରିଥିଲି ସଂଗ୍ରାମ ବାବୁ, ମନେ ଥିବ?
ହଁ ମନେ ଅଛି ଆଜ୍ଞା।
ଆସନ୍ତା ବୁଧବାର ଦିନ ରାହୁ ବ୍ରଦର ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି।
ଦେଖନ୍ତୁ ଜେଡି ବାବୁ, ମୁଁ ଦୁଇଟା ଫ୍ୟାକ୍ଟ୍ରିର ୟୁନିୟନ ସମ୍ଭାଳୁଛି। ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ, ଆଉ ବ୍ରଦର ମୋତେ କାହିଁକି ଦେଖା କରିବାକୁ ଚାହୁଁଛନ୍ତି ମୁଁ ତ କିଛି ବୁଝିପାରୁନି।
କ'ଣ ସଂଗ୍ରାମ ବାବୁ, ବ୍ରଦରଙ୍କ ନାଁ ଶୁଣି ଆପଣଙ୍କୁ ଭୟ ଲାଗୁଛି?
ମିଛ କହି ଲାଭ କ'ଣ ଆଜ୍ଞା? ସତରେ ଭାରି ଭୟ ଲାଗୁଛି।
ଭୟ କରିବାର କିଛି ନାହିଁ, ଆପଣଙ୍କ ଭାଗ୍ୟ ଯେ ରାହୁ ବ୍ରଦର ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
କୋଉ ବିଷୟରେ ଦେଖା କରିବାକୁ ଚାହୁଁଛନ୍ତି ଟିକେ କହିବେ କି?
ଭୁବନେଶ୍ୱରରେ ୟୁନିୟନ କରିଛନ୍ତି, ଆପଣ କ'ଣ ଏତିକି ଜାଣିନାହାନ୍ତି ରାହୁ ବ୍ରଦରଙ୍କର ସବୁ ଆପଏଣ୍ଟମେଣ୍ଟ ଟପ୍ ସିକ୍ରେଟ୍ ରୁହେ ବୋଲି? ଏନିୱେ, ଆପଣ ବୁଧବାର ଦିନ ଆସି ଦେଖା କରିଦେଇଯିବେ।
ଠିକ୍ ଅଛି, ମୁଁ ବୁଧବାର ଦିନ ଆପଣଙ୍କୁ ଦେଖା କରୁଛି। ଓକେ।
ମହାଯଜ୍ଞ। ମହାଯଜ୍ଞ।
ନୂଆ ବୋଉ, ନୂଆ ବୋଉ, ମଉସା ଆସିଛନ୍ତି।
ବାପା ଆସିଛନ୍ତି।
ବାପା,
ଥାଉ ଥାଉ, ଉଠ ଉଠ ମା। ତୁ ଭଲ ଅଛୁ ତ ମା?
ଆଉ ଦେହ ପା ଭଲ ଅଛି ତ?
ମୋ ଦେହ ପା ଏକଦମ ଫାର୍ଷ୍ଟ କ୍ଲାସ ମା। ମୋ ଭଲ ମନ୍ଦ କଥା ଛାଡ଼, ହେଲେ ମୋର ଏଇ ଐତିହାସିକ ସ୍ଥେତ ଦେଖାଉଛି ମୋ ମା ତା ଶାଶୁ ଘରେ ଖୁବ୍ ସୁଖରେ ଅଛି, ଖୁବ୍ ଆନନ୍ଦରେ ଅଛି, ଖୁବ୍ ଶାନ୍ତିରେ ଅଛି। Am I right?
ସତରେ ଠାକୁରେ ମୋତେ ବହୁତ ଭଲରେ ରଖିଛନ୍ତି। ମୋ ଭାଗ୍ୟରେ ଯେ ଏତେ ସୁଖ ଅଛି ମୁଁ କେବେ କଳ୍ପନା ବି କରିନଥିଲି ବାପା।
ସବୁ ସେଇ ଉପରବାଲାର ଖେଳରେ ମା। ଦିନେ ସେଇ ତୋତେ ଦୁଃଖ ଦେଇଥିଲା, ଆଉ ଆଜି ସେଇ ତୋତେ ସୁଖ ଦେଇଛି। ସମୁଦି ସମୁଦୁଣୀ ଦେଖାଯାଉନାହାନ୍ତି।
ବାପା ଫ୍ୟାକ୍ଟ୍ରିକୁ ଯାଇଛନ୍ତି, ଆଉ ବୋଉ ତ କାଲି ଭୋପାଳ ଗଲେ, କ'ଣ ଗୋଟେ ସେମିନାର ଅଛି ବୋଲି।
ହୁଁ, ଯେତେବେଳେ ଆସିଲେ ତାଙ୍କର ଦେଖା ମିଳୁନି।
ମହାଯଜ୍ଞ। ମହାଯଜ୍ଞ।
ବାପା, ସେମାନଙ୍କର ଦେଖା ମିଳୁ କି ନ ମିଳୁ, ଆପଣ ଆସୁଛନ୍ତି ବୋଲି ଅନ୍ତତଃ ଆପଣଙ୍କର ଦେଖା ମିଳିଯାଉଛି।
ଏ ବୁଢ଼ାଟାକୁ ଦେଖି ତମେ ଦି ଜଣ ଯେତେ ଖୁସି ହଉଛ କି ନ ହଉଛ ସେ କଥା ମୁଁ ଜାଣେନି, ହେଲେ ଏ ବୁଢ଼ାଟା ମଝିରେ ମଝିରେ ତମ ଦି ଜଣଙ୍କୁ ଦେଖିଦେଲେ ତାର ଆତ୍ମା ଶାନ୍ତି ପାଇଯାଉଛି। ଆଚ୍ଛା ରାଜୁ, ବଣ୍ଟିର ଖବର କ'ଣ? How is his mental condition?
ସେମିତି ବାପା, ସବୁବେଳେ ତାତିକି ରହୁଛି। ତାକୁ ତ ଦେଖିଲେ ଆଜିକାଲି ଡର ଲାଗୁଛି, କ'ଣ ଯେ ତାର ହବ।
You just write him a letter, okay?
Okay ମଉସା।
Right.
ନମସ୍କାର ସମୁଦି।
ଆରେ ସମୁଦି, ତମେ କେତେବେଳେ?
ମୋର କି ଭାଗ୍ୟ, ମୋ ଐତିହାସିକ ସ୍ଥେତ କହୁଥିଲା I am very lucky, ନହେଲେ କ'ଣ ସମୁଦିଙ୍କ ଦେଖା ମିଳିଥାନ୍ତା?
କ'ଣ କରିବି ସମୁଦି, ଦିନ ରାତି ତ ଅଫିସରେ କଟୁଛି, କ'ଣ କରିବି? ଏଇ ତୁଷାର, ଶୁଣ, ତୁ ଗୋଟେ କାମ କର, ଏ ଫାଇଲ ତକ ଆଉ ଏ କୋଟ୍ଟା ନେଇକି ମୋ ରୁମ୍ରେ ରଖିଦେ।
ଓକେ ମଉସା, ଓକେ।
ଓକେ?
ତୁଷାର, ମୋ ବାପା ଆସିଛନ୍ତି, ତମେ ଆଜି ଖାଇକି ଯିବ।
ନାଇଁ ଭାଉଜ, ମୁଁ ଆମ ଘରେ ଖାଇଦେବି।
କାଇଁ, ଏଇଟା କ'ଣ ତୋ ଘର ନୁହଁ?
ସେ କଥା ନୁହଁ ମଉସା।
ମୁଁ ଫୋନ୍ କରିଦେବି, ସେମାନେ ଆଉ ଅପେକ୍ଷା କରିବେନି।
ଠିକ୍ ଅଛି।
ଓକେ।
ବାପା, ମୁଁ ଟିକେ ଆସୁଛି।
ହଉ, ଏ ମା, ଏଗୁଡ଼ା ନେଇଯା, ନେଇଯା।
ବାପା, ମୁଁ ଟିକେ ଆସୁଛି।
ବୁଝିଲେ ସମୁଦି, ମୋ ଜ୍ୱାଇଁ ନା ବହୁତ ହସ ଖୁସି ମିଜାଜର ପିଲା।
ହଁ, ତାରି ପାଇଁ ତ ଏ ଘର ଚାଲିଛି। ସେ ଦଣ୍ଡେ ନ ରହିଲେ ଏ ଘରର ସବୁଗୁଡ଼ା କାମ ଠପ୍ କରି ବନ୍ଦ ହେଇଯିବ। ଆଉ ସମୁଦି, କେମିତି ଚାଲିଛି?
କ'ଣ ଆଉ ଚାଲିବ, ମୋର ସବୁ ଭଲ। ହେଲେ ସମୁଦି କହିଲେ, ମୋର ଭଲ ମନ୍ଦର ଯାଏ ଆସେ କେତେ, ମୋ ଝିଅ ଭଲ ଥିଲେ ମୋର ଭଲ।
ତମେ ତ ମଝିରେ ମଝିରେ ଏଠିକି ଆସୁଛ, ଝିଅକୁ ଦେଖୁଛ, କ'ଣ ଦେଖୁଛ? ଝିଅ ତମର ଭଲ ଅଛି ନା ନାହିଁ?
ଛି ଛି ଛି, ଏମିତି କ'ଣ କହୁଛନ୍ତି ସମୁଦି? ମୋ ଝିଅକୁ ସ୍ୱର୍ଗ ମିଳିଯାଇଛି। ଏମିତି ଘର, ଏମିତି ବର, ଏମିତି ପରିବାର ମୁଁ କ'ଣ କେବେ ଖୋଜି ପାଇଥାନ୍ତି?
ସବୁ ବିଧି ନିର୍ଦ୍ଦେଶ ସମୁଦି, କଥାରେ ନାହିଁ, marriages are made in heaven.
ସମୁଦି, ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବେନି?
ତମ କଥାରେ ମୁଁ ମାଇଣ୍ଡ କରିବି? ସେମିତି କାହିଁ ଭାବିଲ ସମୁଦି? କୁହ, କି କଥା?
ଏଇ ବଣ୍ଟି କଥା ମୁଁ ପଚାରୁଥିଲି।
ତମେ ତ ସବୁ ଜାଣ ସମୁଦି, ଏ ଘରର କୋଉ କଥା ତମକୁ ଅଜଣା? ଲାଲା ମର୍ଡର କେସ୍ ପରେ ସେ ଟିକେ ଆହୁରି ବେଶୀ ଗମ୍ଭୀର ହେଇଯାଇଛି। ଏତେ ଛୋଟ ଛୁଆଟା, ଏଇଟା ତାର ହସିବା ଖେଳିବା ବୟସ। ଏଇ ବୟସରୁ ସେ ଏତେ ସିରିୟସ୍ ମଣିଷଟେ ହେଇଗଲାଣି ଯେ ତାକୁ ଦେଖିଲେ ମନେ ହେଉଛି ତାକୁ ଛୁଇଁଦେଲେ ଯେମିତି ସେ ସାରା ଦୁନିଆଟାକୁ ଜାଳି ପୋଡ଼ି ପାଉଁଶ କରିଦେବ।
ଆପଣ ତାକୁ କିଛି କହୁନାହାନ୍ତି ସମୁଦି?
କହିବି କେମିତି ଆଉ କହିବି, ଅନେକ କହିଲିଣି, କିନ୍ତୁ ସେ ମୋ କଥା କି ତା ମା କଥା ଶୁଣିଲେ ତ?
ତାକୁ ଶୁଣିବାକୁ ହବ। ସିଏ ନ ଶୁଣିଲେ ଏ ଘରର ମାନ ସମ୍ମାନ, ଆପଣମାନଙ୍କ ଇଜ୍ଜତ ସବୁ ମାଟିରେ ମିଶିଯିବ।
ହଁ, ତମେ ଠିକ କହିଛ ସମୁଦି। ଲାଲା ମର୍ଡର ପରେ ସମାଜରେ ମୁହଁ ଟେକି ଆମେ ଆଉ ବାଟ ଚାଲିପାରୁନୁ। ମତେ କିଛି ଗୋଟେ କରିବାକୁ ପଡ଼ିବ।
ହଁ, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହେଲା ମଉସା, ନମସ୍କାର।
ନମସ୍କାର। ଆଉ ବଣ୍ଟି, ସବୁ ଭଲ ତ?
ବଣ୍ଟି, ସମୁଦି, ଆପଣ ଯଦି ମାଇଣ୍ଡ ନ କରନ୍ତି ଟିକେ ସଞ୍ଜୁ ରୁମ୍ରେ ବସିଥାନ୍ତୁ।
ନାଇଁ, ଏଥିରେ ମାଇଣ୍ଡ କରିବା କ'ଣ ଅଛି? ମୁଁ ଯାଉଛି, ମୋ ଝିଅ ଘରେ ବସିଛି।
କୁଆଡ଼େ ଯାଉଛୁ ବଣ୍ଟି?
ଆଜି କାହିଁ ହଠାତ୍ ମୁଁ କୁଆଡ଼େ ଯାଉଛି ଜାଣିବାକୁ ଇଚ୍ଛା ହେଲା ଆପଣଙ୍କର?
ସେତିକି ଜାଣିବାର ଅଧିକାର ମୋର ନାହିଁ ବୋଲି ଭାବୁଛୁ?
ମୁଁ ସେମିତି କେତେବେଳେ କହିଲି? ୟା ଆଗରୁ ଆପଣ ମୋତେ କେବେ କିଛି ପଚାରିନାହାନ୍ତି ତ, ସେଇଥିପାଇଁ।
ବଣ୍ଟି, ଏ ଘରେ ଆଗରୁ କ'ଣ ହଉଥିଲା ନ ହଉଥିଲା ସେସବୁ ଭୁଲିଯା। ଆଜିଠୁ ଏ ଘର ଗୋଟାଏ ନିର୍ଦ୍ଦିଷ୍ଟ ନୀତି ନିୟମରେ ଚାଲିବ।
ନିର୍ଦ୍ଦିଷ୍ଟ ନୀତି ନିୟମ?
ବଣ୍ଟି, ମୋ ସାଙ୍ଗରେ ଏମିତି ତାଚ୍ଛଲ୍ୟ କଲା ଭଳିଆ କଥାବାର୍ତ୍ତା କରିବୁନି କହିଦେଉଛି।
ବାପା, ଆପଣଙ୍କୁ ଯଦି ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଭଲ ଲାଗୁନି, ତାହେଲେ କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ।
Bunty, there is a limit to everything. ମୁଁ ତୋ ପାଖରେ ଏମିତି କି ଅପରାଧ କରିଛି ଯେ ପ୍ରତ୍ୟେକ କଥାରେ ତୁ ମୋତେ ଏମିତି ଅପମାନିତ କରୁଛୁ?
ବାପା, ଆପଣ କାହିଁକି ଅପରାଧ କରିବେ? ଏ ଘରେ ଜନ୍ମ ହେବାଟା ମୋର ଅପରାଧ। ମୁଁ ଯଦି ଏ ଘରେ ଜନ୍ମ ନ ହୋଇଥାନ୍ତି, ଅତ୍ୟନ୍ତ ଖୁନି ଆସାମୀ ହେଇ ବୁଲୁନଥାନ୍ତି।
ବଣ୍ଟି,
ସତ କଥାଟା ସବୁବେଳେ ଏମିତି ବାଧେ।
ସତ କଥା? ଏଇ ଗୋଟାଏ ସତ ତୁ ମନେ ରଖିଛୁ? ଏକଥା କ'ଣ ସତ ନୁହଁ ଯେ ମୁଁ ତୋର ବାପା, ତୁ ମୋର ପୁଅ? ଏକଥା କ'ଣ ସତ ନୁହଁ ଯେ ତୋ ଦେହରେ ଏଇ ବାପର ରକ୍ତ ବୋହୁଛି? ଏକଥା କ'ଣ ସତ ନୁହଁ? ମୁଁ ବି ଗୋଟାଏ ରକ୍ତ ମାଂସର ସାଧାରଣ ମଣିଷରେ ବାବା। ହୁଏତ ମୁଁ ଜୀବନରେ କେବେ କୋଉଠି କିଛି ଭୁଲ କରିଦେଇଛି, ହୁଏତ ପିଲାଦିନେ ତତେ ଯେତିକି ସମୟ ଦେବା କଥା ମୁଁ ଦେଇପାରିନି, କିନ୍ତୁ ତା ବୋଲି ମୁଁ ତତେ ମୋ ହୃଦୟରୁ କ'ଣ କେବେ ଦୂରେଇ ଦେଇଛି? ବଣ୍ଟି, ତୁ ମୋ ପୁଅ, ମୁଁ ତୋ ବାପା, ସେଇଥିପାଇଁ ତୋ ମୋ ଭିତରେ ଅନେକ ବ୍ୟବଧାନ ରହିଯାଉଛି। ମୁଁ ମୋ ବିଷୟରେ ତତେ ଅନେକ କଥା କହିପାରୁନି। ମୁଁ ଜାଣେ ବଣ୍ଟି, ତୁ ଆଉ ପୂଜା ପିଲାଟି ଦିନରୁ ମତେ ଆଉ ତୋ ମାକୁ କଜିଆ କରିବାର ଦେଖିଛ। ତମ ଦୁହିଁଙ୍କ ପ୍ରତି ଆମର କର୍ତ୍ତବ୍ୟ ଭୁଲି ଯାଇ ନିଜ ନିଜର ଏମ୍ବିସନ୍ ପଛରେ ଧାଇଁବାର ଦେଖିଛ। କିନ୍ତୁ ଏସବୁ ହେଲା କାହିଁକି? ଆନନ୍ଦ ଭବନର ସୁଖ ସଂସାର ଭିତରକୁ ଏ ଝଡ଼ ପଶି ଆସିଲା କେମିତି? ଏକଥା ହୁଏତ ତୁ ଭଲ ଭାବରେ ଜାଣିନଥିବୁ।
ମୁଁ ସବୁ ଜାଣିଛି।
ସବୁ ଜାଣିଛୁ? କ'ଣ ଜାଣିଛୁ ତୁ?
ଯୋଉ କଥା ମୁହଁ ଖୋଲି ଆପଣ ମୋତେ କହିପାରୁନାହାନ୍ତି, ସେ କଥା ମୁଁ ମୁହଁ ଖୋଲି ଆପଣଙ୍କୁ କହିପାରିବି ବୋଲି ଆପଣ କେମିତି ଭାବୁଛନ୍ତି?
ବଣ୍ଟି, କହ, ତୁ କ'ଣ କହିବାକୁ ଚାହୁଁ?
ନ କହିକି ବହୁତ କଥା କହି ହେଇଯାଏ ବାପା। ମୁଁ କ'ଣ କହିବାକୁ ଚାହେଁ କହିପାରୁନି, ସେ କଥା କ'ଣ ଆପଣ ଜାଣିନାହାନ୍ତି? ଆପଣ କ'ଣ କରିଛନ୍ତି ଆପଣ ଜାଣିଛନ୍ତି, ଆଉ ମୁଁ କ'ଣ ଜାଣିବାକୁ ଚାହେଁ ତାହା ବି ଆପଣ ଜାଣିଛନ୍ତି।
ବଣ୍ଟି, ତୋ ବାପା ଏତେ ଦୁର୍ବଳ ଚିତ୍ତ ନୁହଁ ଯେ ତୋଠୁ କିଛି ଶୁଣି ସାରିଲା ପରେ ସେ ଭାଙ୍ଗିଯିବ। କହ, ତୁ କ'ଣ କହିବାକୁ ଚାହୁଁ? ଟେଲ୍ ମି, କହ, କହ।
ଖାଲି ମୁଁ ନୁହଁ ବାପା, ସାରା ସହର ଜାଣିଛି ମୁଁ ଆଉ ପୂଜା ଜନ୍ମ ହେବା ପୂର୍ବରୁ ଆପଣ ମୋ ମାମା ପ୍ରତି ବିଶ୍ୱାସଘାତକତା କରିଛନ୍ତି। ସାରା ଦୁନିଆ ଜାଣିଛି। ସେଇଥିପାଇଁ ମାମା ଆଉ ଆପଣଙ୍କ ଭିତରେ କେବେ ସମ୍ପର୍କ ଭଲ ନଥିଲା କି ଏବେ ବି ନାହିଁ। ଆଜି ଯଦି ମୁଁ କଲମ ବଦଳରେ ବନ୍ଧୁକ ଧରିଛି, ସେଥିପାଇଁ ଦାୟୀ ଆପଣ। ଆଉ ଆଜି ଯଦି ମୁଁ ଇଞ୍ଜିନିୟର କଲେଜ ରଷ୍ଟିକେଟ ହେଇଛି, ସେଥିପାଇଁ ବି ଦାୟୀ ଆପଣ।
ତମର ଇନଫର୍ମେସନ୍ ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ମୁତାବକ ରାହୁ ଆଉ ବଣ୍ଟିର ଗ୍ରୁପ୍ ଭିତରେ କେତେବେଳେ ବି ଭାୟୋଲେନ୍ସ ହେଇଯାଇପାରେ। We are here to take care of law and order.
ତମେ ମତେ ପର ଏନମ୍ ପେମେଣ୍ଟ ଦଉଛ ତ?
ହଁ brother.
Sharma refrigerator per annum turnover କେତେ କି?
ଏଇ 6ରୁ 7 କରୋଡ଼।
ମିଛ କହୁଛୁ? ତୋର କ'ଣ ହେଇଛି?
ହେଲେ ଆମକୁ କେୟାରଫୁଲ୍ ରହିବାକୁ ହବ। ରାକେଶ, ତୁ ଡିସେଜକୁ ଫୋନ୍ କର।
ହଁ, ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ମା ଗୋଟେ କାର୍ ଆକ୍ସିଡେଣ୍ଟରେ ଚାଲିଗଲେ। ପିଲାଟି ଦିନରୁ ମୁଁ ଅନାଥ। ମୋର ଆଉ ଏବେ ସେମାନଙ୍କର ମୁହଁ ବି ମନେ ପଡ଼େନି। ବହୁତ କଷ୍ଟରେ ମୁଁ ମଣିଷ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।